ଦେଖନ୍ତୁ, ଆଜି ପେପରରେ କ'ଣ ବାହାରିଛି ଦେଖନ୍ତୁ ସାର୍, ଦେଖନ୍ତୁ ଆଜି କ'ଣ ବାହାରିଛି ଦେଖନ୍ତୁ।
ଚାକିରି ଛାଡ଼ିଦେଲେ ଡିଏସ୍ପି ଦୁର୍ଗା। ଡିଏସ୍ପି ଦୁର୍ଗାଙ୍କ ସାନ ପୁଅ ସ୍ୱଦେଶ ମହାପାତ୍ର ଅଲିଭାଙ୍କୁ ଦୁଷ୍କର୍ମ କରି ହତ୍ୟା କରିଦେଇଥିଲେ, ଯାହାଫଳରେ ଲଜ୍ଜା ଓ ସଂକୋଚରେ ଚାକିରିରୁ ରିଜାଇନ୍ ଦେଲେ ଡିଏସ୍ପି ଦୁର୍ଗା। ଡିଏସ୍ପି ଦୁର୍ଗା, ତମକୁ ଥରେ ମୁଁ କହିଥିଲି ନା, ଚାକିରି କରିବା ସମୟରେ ଭୟଟା କ'ଣ ତମର ଜାଣି ରଖିବା ନିହାତି ଆବଶ୍ୟକ। କିନ୍ତୁ ତମେ ମୋତେ ସେଦିନ ଖାତିର କରିନଥିଲ। ଆଜି ଦେଖିଲ ଡିଏସ୍ପି ଦୁର୍ଗା, ତମ ସାନ ପୁଅ ସ୍ୱଦେଶ କେମିତି ତମ ସାମ୍ନାରେ ଭୟ ହୋଇ ଛିଡ଼ା ହୋଇଛି। ଭୟ, I mean fear.
କଥା ଇଏ।
Always I salute it.
କିରେ, ତମେ ଚାକିରି କରିବ ବୋଲି ତମର ଭୟ ରହିବନି? ତମେ ଏମିତି କ'ଣ ହେଇଗଲ କି? ଆଁ ଗଲା, ଏମିତି ପ୍ରେସର ପଡ଼ିଲା ପୁରା ପିଚିକି ଗଲା। ଆଉ ହଉ ଛାଡ଼ନ୍ତୁ ସାର୍, ସେଇ ଡିଏସ୍ପି ଦୁର୍ଗା ଯାହାକୁ ସସ୍ପେଣ୍ଡ କରେଇଥିଲେ, ସେ ପୋଲିସ ଅପା ଆସିକି ବାହାରେ ଅପେକ୍ଷା କରୁଛନ୍ତି।
ହଁ, କିଏ? ଇନ୍ସପେକ୍ଟର ବିସ୍ମୟ
ବିସ୍ମୟ ବାବୁ।
ଆସିଛନ୍ତି।
ସେ କେମିତି ଟିକେ ପୋଷ୍ଟିଂ ପାଇବେ, ଟିକେ ଆପଣ ବ୍ୟବସ୍ଥା କରିବେ। ଆଉ ସେଇଥିପାଇଁ ଆସିଛି।
ଠିକ ଅଛି, ଆମ କଥାଟା ବୁଝିଦେଲେ ଆମେ ତାଙ୍କ କଥା ବୁଝିଦବା ନା।
ଆଉ ମୁଁ ତ ବାକି ରଖିଛି ନା କ'ଣ? ମୁଁ ତମକୁ କହିଦେଇଛି, ସବୁ କ୍ଲିୟର କରିଦେଇଛି।
ମୁଁ ଜାଣିଛି ଅଷ୍ଟବିହାରୀ, ତମେ ସେଥିରେ ଜମା ହେଳା କରିବନି। ଠିକ ଅଛି ଅଷ୍ଟବିହାରୀ, ମୁଁ ଭିତରେ ଅଛି, ଜଲ୍ଦି ବ୍ୟବସ୍ଥାଟା କର।
ହଁ, ଆପଣ ଯାଆନ୍ତୁ, ଆପଣ ଯାଆନ୍ତୁ, ଯାଆନ୍ତୁ, ଯାଆନ୍ତୁ। ଅଷ୍ଟବିହାରୀ ମାର୍କେଟ ଅଛି, ମାରିଦବା। ଆଉ
ଅଷ୍ଟବିହାରୀ ବାବୁ ନମସ୍କାର।
ଇଏ କି କଥା ଆଜ୍ଞା, ଆପଣଙ୍କ ଭଳି ଲୋକ ମତେ ନମସ୍କାର କରିବେ?
ଆଉ ପଡ଼ିବ ବା, ପରିସ୍ଥିତି ପଡ଼ିଛି, କରିବା ପାଇଁ ପଡ଼ିବ।
ହଉ, ମୁଁ ତ ସାର୍ଙ୍କୁ ସବୁ କହିଦେଇଛି, ଆଉ ଚିନ୍ତା କରିବାର ନାହିଁ।
ସବୁ କହିଦେଇଛ?
ହଁ, ଅଷ୍ଟବିହାରୀ
ଏଇ ନମସ୍କାର କର।
ନମସ୍କାର ଆଜ୍ଞା।
ଆର ଯାହାର ମୋ ସ୍ତ୍ରୀ ଏମିତି କଣ? ଏଇ, କଣ ଆଗରୁ ଦେଖିନ ନା କଣ? ଏମିତି ଦେଖିଲା ପରେ କାଠେଇ ହଉଛ କଣ ଏମିତି?
ଇଏ କିଏ?
ମୋ ସ୍ତ୍ରୀ ପୁରା କହିଲି, ଆର ଆଉ ତମକୁ କଣ ଲାଗୁଛି କି ତମକୁ?
ତମ ସ୍ତ୍ରୀ? ଆମ ସାର୍ ତ ସ୍ତ୍ରୀ ପ୍ରିୟ। ଆଉ
ଆଉ ମୁଁ କଣ ପାଇଁ ଆଣିଛି କି କଣ?
ସେଇଥିପାଇଁ ଆଣିଛନ୍ତି।
ଆଉ
ଆଚ୍ଛା, ସେଇଥିପାଇଁ ଆଟ୍ରାକ୍ସନ ପଡ଼ିଲା। ମୁଁ ସାର୍ଙ୍କୁ ସବୁ କହିଦେଇଛି, ତମ ସାର୍ ଯେତେ ଶୀଘ୍ର ସାର୍ଙ୍କୁ ଖୁସି କରିବେ, ଏତେ ସେତିକି ଶୀଘ୍ର ପୋଷ୍ଟିଂ ହେଇଯିବ ତମର।
ହଁ,
ଆଉ ଯାଅ ପୋଷ୍ଟିଂ, ଆଉ କ'ଣ ଚାକିରି କ'ଣ ତମର ଟ୍ରେନିଂ ସାର୍ ରେଡି ହେଇକି ଅଛନ୍ତି, ତମେ ତାଙ୍କୁ ପଠେଇଦେବ।
ମାନେ ଚାକିରି ସାଙ୍ଗେ ସାଙ୍ଗେ ସାର୍ ପୁରା ରେଡି ହେଇକି ଅଛନ୍ତି ତ?
ଆଉ କ'ଣ ଅଛି?
ଆଚ୍ଛା, ଗୋଟେ କଥା ପଚାରିବାର ଥିଲା, ଆପଣ କିଏ?
ହଁ, ପଚାର, ପଚାର ନା।
ମୁଁ ତ ଜାଣିଛି ନାଁଟା ହଉଛି ଅଷ୍ଟ।
ଅଷ୍ଟବିହାରୀ ସାର୍ ଦେଇଛନ୍ତି, ସାର୍ କହିପାରିବେ ପଚାରିଲେ ମୁଁ କିଏ, ସାର୍ଙ୍କୁ ପଚାରିବ ମୁଁ କିଏ।
ଆଚ୍ଛା, ହଉ, ତମେ ଯାଅ, ସାର୍ ମୁଁ ପଠଉଛି ସାଙ୍ଗେ ସାଙ୍ଗେ, ଯାଅ।
ମୁଁ ଆସୁଛି।
ଏଇଥିପାଇଁ ତ ମୁଁ ତାହେଲେ ମୋ ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧେଇ ତମେ ମତେ ସ୍ତ୍ରୀର ସ୍ୱୀକୃତି ଦେଇଥିଲ ନାଇଁ?
ତୁ କଣ ଭାବୁଥିଲୁ ମୋ ସତସତିଆ ସ୍ତ୍ରୀ ମୋ ପାଇଁ ସାବିତ୍ରୀ ବ୍ରତ କରିଥାନ୍ତୁ?
ସାବିତ୍ରୀ ବ୍ରତ କରିବାର ସ୍ୱପ୍ନ ଗୋଟେ ବରଙ୍ଗନା କେବେ ବି ଦେଖିନଥାଏ। ଅଭିନୟ କରି ଆଖିରୁ ଲୁହ ନିଗାଡ଼ି ସେ ସ୍ୱପ୍ନ ମତେ ତମେ ଦେଖେଇଥିଲ।
କାହିଁକି ନା ମୋର ଅନେକ ସ୍ୱପ୍ନ ପୂରଣ କରିବା ପାଇଁ, ପ୍ରମୋସନ ପରେ ପ୍ରମୋସନ ପାଇଁ ତୋ ଭଳି ଜଣେ ବରଙ୍ଗନା ସ୍ତ୍ରୀର ଆବଶ୍ୟକତା ଅଛି। ଆଜିକାଲି ଟଙ୍କା ଲାଞ୍ଚ ଅପେକ୍ଷା ନାରୀ ଲାଞ୍ଚରେ ଅସମ୍ଭବ କାମଟା ଶୀଘ୍ର ହେଇଯାଏ। ତା ଛଡା ପର ସ୍ତ୍ରୀ ପ୍ରତି ଏବେ କାମୁକ ପୁରୁଷମାନଙ୍କର ନିଆରା ଆକର୍ଷଣ। ନିଜ ସ୍ତ୍ରୀକୁ ମଡେଲିଂ କରି ଅନେକ ପୁରୁଷ ଆଜି ଶୀର୍ଷର ଶିରୋନାମାରେ।
ହେଲେ ବିସ୍ମୟ, ମୁଁ ଯେ ତମ ସତସତିକା ସ୍ତ୍ରୀ ହେଇଥାନ୍ତି, ତାହେଲେ ତମେ କଣ?
ହଁ,
ହଁ,
ଇରେ କ୍ଷମତା ଲୋଭରେ ବଡ ବଡ ଅଫିସରଙ୍କ ସ୍ତ୍ରୀ ଯାହା କରୁଛନ୍ତି ତୁ ସେୟା କରିଥାନ୍ତୁ।
ତମ ସ୍ୱାର୍ଥ ପାଇଁ ତମ ସ୍ତ୍ରୀ ଯଦି ଗୋଟେ ବରଙ୍ଗନା ହେଇପାରିଥାନ୍ତା, ତାହେଲେ ମୋ ପରି ଗୋଟେ ବରଙ୍ଗନା ତମ ସ୍ତ୍ରୀ ହେଇପାରିବନି କାହିଁକି? ହଁ,
ଏଇ ପାଟି ଚୁପ୍!
କାଇଁ ବାଧିଗଲା?
ବେ ମୋ ଧନ୍ଦା ହେଲା ଦେହବେପାର। ଅବେ ଅନ୍ୟ ଠିକ କରୁଥିଲୁ, ମୋ ସ୍ତ୍ରୀ ହେଇ କରିବ, ଅସୁବିଧା କଣ ବେ?
ଏ ବିସ୍ମୟ,
ଏଇ ବେଶୀ ପାଟି କରନା, ସାର୍ ବିରକ୍ତ ହେଇଯିବେ ବସି ବସିକି ଯା।
ବିସ୍ମୟ, ମୁଁ ତମ ନିଜ ସ୍ତ୍ରୀ। ବିସ୍ମୟ, ବିସ୍ମୟ,
କହିଲା ବିଷୟ ମୁଁ ତମ ନିଜ ସ୍ତ୍ରୀ।
ବିସ୍ମୟ, ମୋର ମା ନାହିଁ ସତ, କିନ୍ତୁ ବାପାଙ୍କଠାରୁ ଶିଖିଛି, ପତିକୁ ପତନରୁ ଯିଏ ଉଦ୍ଧାର କରେ ସିଏ ହେଉଛି ପତ୍ନୀ। ସତରେ ହଉ କି ମିଛରେ ହଉ, ତମ ଇଚ୍ଛାରେ ହଉ କି ଅନିଚ୍ଛାରେ।
ଶଙ୍ଖା ସିନ୍ଦୁର ପିନ୍ଧେଇ ସ୍ତ୍ରୀର ସ୍ୱୀକୃତି ଦେଇଛ। ମୁଁ ହଉଛି ତମ ସ୍ତ୍ରୀ। ବାପା କୁହନ୍ତି, ସ୍ୱାମୀର ସବୁ ଇଚ୍ଛା ପୂରଣ କରିବା ଗୋଟେ ଉତ୍ତମ ସ୍ତ୍ରୀର କର୍ତ୍ତବ୍ୟ। ମୋ କର୍ତ୍ତବ୍ୟ ପୂରଣ କରିବାକୁ ଯାଇ ମୁଁ ଯେତେବେଳେ ତମ ସ୍ୱାର୍ଥ ପାଇଁ ଏତେ ବଡ଼ କାମରେ ଭିତରକୁ ଯାଉଛି, ସ୍ୱାମୀ ହିସାବରେ ତମେ କଣ ମତେ ଆଶୀର୍ବାଦ କରିବନି? ମତେ ଟିକେ ଆଶୀର୍ବାଦ କର ବିସ୍ମୟ। ତମେ ମତେ ଏମିତି ଆଶୀର୍ବାଦ କର ଯେ ତମ ସ୍ୱାର୍ଥ ପୂରଣ କରିବାରେ ମୁଁ ଯେମିତି ସଫଳ ହେଇ ଫେରି ଆସେ। ଆଶୀର୍ବାଦ କର ମତେ।
ହଉ ହଉ ହଉ, ଯା ଯା ଯା, ସାରେ ବ୍ୟସ୍ତ ହେଇଯିବେନି, ତୁ ଯାଆନି, ତୁ ଜଲ୍ଦି। ମୁଁ ବିସ୍ମୟ, I will surprise. ଏଇ, ତୁ କଣ ସାରଙ୍କ ପିଠି ଉପରେ ବସିକି ଆସିଲୁ ନା? ତୋର ତ ଭାରି ସାହସ।
ଇନ୍ସପେକ୍ଟର ବିସ୍ମୟ, ଭୁଲ ବାଟରୁ ଯେ ଠିକ ବାଟକୁ ନେଇ ଆସେ, ପାପ ଭିତରୁ ଯେ ପୁଣ୍ୟକୁ ଉଦ୍ଧାର କରେ, ସତ୍ୟ ପଥରେ ଚାଲିବା ପାଇଁ ଯେ ସତ୍ ମାର୍ଗ ଦେଖାଏ, ସେ ହେଉଛି ସତ୍ୟ। ଆରାଧ୍ୟା ବରଙ୍ଗନା ନୁହଁ, ଆରାଧ୍ୟା ହେଉଛି ସତୀ ନାରୀ। ଆଜିଠୁ ସେ ମୋ ଭଉଣୀ। ବିସ୍ମୟ, ତମେ ଆରାଧ୍ୟାକୁ ମିଛି ମିଛିଆ ସ୍ତ୍ରୀ ସଜେଇ ନେଇ ଆସିଥିଲ ନା ମତେ ଠକି ଦେବା ପାଇଁ? କିନ୍ତୁ ମନେ ରଖ, ଆରାଧ୍ୟା ହବ ତମର ଆଜିଠୁ ସତ ସ୍ତ୍ରୀ।
ନାଇଁ ସାର୍, ଏଇଟା ସମ୍ଭବ ନୁହେଁ, ଏଇଟା କେବେ ବି ସମ୍ଭବ ନୁହେଁ ସାର୍।
କାହିଁକି ସମ୍ଭବ ନୁହଁ? ସବୁ ଅସମ୍ଭବ ଆଜି ସମ୍ଭବ ହବ। ଆଉ ଯଦି ତମେ ମୋ କଥାରେ ରାଜି ନ ହୁଅ, ତାହେଲେ ଚାକିରି କରିବା ତ ଦୂରର କଥା, ମୁଁ ତମକୁ ବର୍ବାଦ କରିଦେବି।
ନାଇଁ ସାର୍, ଏମିତି କରନ୍ତୁନି।
ଆରେ, ଆରାଧ୍ୟା ଭିତରେ ମୋର ମରି ଯାଇଥିବା ମୋ ଝିଅ, ସେଇ ଭଉଣୀଟାକୁ ମୁଁ ଖୋଜି ପାଇଛି। ବିଧିର ବିଧାନ ଅନୁସାରେ ଆରାଧ୍ୟାକୁ ମୁଁ ତୁମ ସହ ବାହା ଦେବି। ଜାନି ଯୌତୁକ ଯାହା ଦବା କଥା ସବୁ କିଛି ଦେଇ ମୁଁ ତାକୁ ବିଦା କରିବି। ଆରାଧ୍ୟା, ଏ ଆରାଧ୍ୟା, ମତେ ଥରେ ଭାଇ ବୋଲି ଡାକ, ଡାକ ଆରାଧ୍ୟା, ମତେ ଥରେ ଭାଇ ବୋଲି ଡାକ। ଆରେ ଡାକିବୁନି? ଆରେ ଭାଇ ବୋଲି ଡାକ, ଡାକ ଆରାଧ୍ୟା, ଡାକ।
ଭାଇ।
ନ୍ୟାୟର ଲଢେଇ ଲଢୁ ଲଢୁ ବେଳେ ବେଳେ ଯାଏ ଭାଙ୍ଗି। କରୁ କରୁ ଛଳରେ ତାକୁ ଏ ଦୁନିଆ ଦିଏ ଫାଙ୍କି। ଚାଲୁ ଚାଲୁ